ସବୁ ଜିନିଷ ମୁଁ ୟୁଜ୍ କରିବି, ତମେ ୟୁଜ୍ କରିବନି।
ବ୍ରେକ୍ ରେଜିଷ୍ଟାନ୍ସ, ସେଟା ଯଦି ହାତରୁ ପଡ଼ିଯିବ, ସେଟା ସହଜରେ ବ୍ରେକ୍ କରିବ। ମୋର ହେଇଥାଉ କି ଆଉ ଯାହାର ହେଇଥାଉ, ମୁଁ ଫାଷ୍ଟ ଓପନ୍ କରିଦିଏ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନି, ମୁଁ ଆପଣଙ୍କୁ ମନି ଶୁଭ କ୍ରିଏସନକୁ ସ୍ୱାଗତ ଜଣାଉଛି।
ଆଜି ମନି ମ୍ୟାଡ଼ାମଙ୍କର ବାପ ଘରୁ ଯେଉଁ ପାର୍ସଲଟା ଆସିଥିଲା ଆଗରୁ, ତ ସେଇଟା ସିଏ ଆଜି ସେୟାର କରି ଦେଖେଇବେ। ତ ଆମେ ଆପଣଙ୍କୁ ଆଜି ବ୍ଲଗ୍ରେ ସେ ପାର୍ସଲଟାକୁ ଓପନ୍ କରି ଦେଖେଇବୁ, ସେଥିରେ କ'ଣ ଅଛି, ସେଥିରେ କ'ଣ ଅଛି।
ଆକ୍ଚୁଆଲି ଏଇ ପ୍ରଡ଼କ୍ଟଟା ବହୁତ ପୂର୍ବରୁ ଆସିଥିଲା, ମାନେ ଆମ ବାହାଘର ପୂର୍ବରୁ। ସେଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଯାଏଁ ସେଟାକୁ ଅନବକ୍ସିଂ କରିନି, ମ୍ୟାରେଜ୍ ପରେ ଆସିଛି ଯେ ଥୁଆ ହେଇଛି। ଆଉ ଆଜି ମୁଁ ଭାବିଲି ସେଇଟା ଅନବକ୍ସିଂ କରିଦେବି ଆଉ ଆପଣମାନଙ୍କ ସହିତ ବି ସେୟାର କରିଦେବି। ମୋ ସେ ମେଲାମାଇନ୍ର ଡିନର୍ ସେଟ୍ ଆସିଛି ସେଥିରେ। ଆଉ ଚାଲନ୍ତୁ ଦେଖିବା ଡିନର୍ ସେଟ୍ଟା କେମିତି ଅଛି।
ଚାଲ, ସେଟା କେଉଁଠି ଅଛି ଜିନିଷଟା?
ଏଇଟା ହେଲା ମହାରାଜା ମେଲାମାଇନ୍, ମହାରାଜା ରୟାଲ୍ସ ମେଲାମାଇନ୍ର ଏଇଟା ଟୋଟାଲ ଡିନର୍ ସେଟ୍ଟା।
ଡିନର ସେଟ୍।
ହଁ।
କାଲି ବି ଡିନର ସେଟ୍ ଦେଖେଇଥିଲେ।
କାଲି ସେଟା ଥିଲା ଷ୍ଟେନଲେସ୍ ଷ୍ଟିଲ୍ର, ବାକି ଏଇଟା ମେଲାମାଇନ୍ର।
ହଉ, ଓପନ୍ କର। ତ ଗାଇଜ୍, ଏବେ ମନି ମ୍ୟାଡ଼ାମ୍ ସେଇଟା ଆମର ପ୍ଲେଟ୍ ସେଟ୍, ପ୍ଲେଟ୍ ଗୁଡ଼ା ଅଛି ବୋଧେ ତା ଭିତରେ।
ଯେତେବେଳେ କିଛି ନ୍ୟୁ ଜିନିଷ ଆସେ ଘରକୁ, ସେଇଟା ମୋର ହେଇଥାଉ କି ଆଉ ଯାହାର ହେଇଥାଉ, ମୁଁ ଫାଷ୍ଟ ଓପନ୍ କରିଦିଏ। ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଏ ନୂଆ ଜିନିଷ କିଛି ଦେଖିବା ପାଇଁ। ଆଉ ଏଇଟା ତ ମୋର ଆଉ।
ଏଥିରେ ଦେଖିବା। ଆରେ ବାह, ବହୁତ ଗୁଡ଼ା ଜିନିଷ ଥିଲା ଭଳିଆ ଜଣା ପଡ଼ୁଛି, ଛୋଟ ଛୋଟ ଜିନିଷ।
ଏଇଟା ଫାଷ୍ଟ ଏଠି କାର୍ଟୁନରେ ବି ର୍ୟାପ୍ ହେଇଛି। ଦେଖିବା ଏଥିରେ କ'ଣ ଆସିଛି। ଦେଖନ୍ତୁ, ଏଇଟା।
ବାଲ ଗୁଡ଼ା।
ଏଇଟା ସର୍ଭିଂ ବାଉଲ୍ ଗୁଡ଼ା।
ତ ବଡ଼ ସାଇଜ୍ ଅଛି।
ଆର କ୍ୟାପ୍।
ଭାଇ, ଦେଖନ୍ତୁ, ପ୍ରିଣ୍ଟ ବି ହେଇଛି ଟୁ ସାଇଡ୍।
ଏଥିରେ କ'ଣ ଅଛି?
ଏ ସବୁ ସାଇଜ୍ ସମାନ ନା ଗୋଟେ ଛୋଟ ଗୋଟେ ବଡ଼ ଅଛି?
ଏଇଟା, ଏଇ ଦୁଇଟାର ସାଇଜ୍ ସେମ୍ ଅଛି, ଏଇଟା ଟିକେ ଛୋଟ ଅଛି। ନାଇଁ, ତିନିଟାର ସାଇଜ୍ ସେମ୍ ଅଛି।
ସେମ୍ ଅଛି ସାଇଜ୍।
ହଁ। ଆଉ ଏଇଟା ହେଲା ତାର କଭର।
ତ କଭର ଅଛି, ପ୍ରିଣ୍ଟେଡ୍ କଭର, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
କ୍ୱାଲିଟି ବହୁତ ଭଲ ଅଛି। ମୋତେ ମେଲାମାଇନ୍ର ପ୍ରଡ଼କ୍ଟ ବହୁତ ଭଲ ଲାଗେ। ମୁଁ ମେଲାମାଇନ୍ର ପ୍ରଡ଼କ୍ଟ ହିଁ ସବୁବେଳେ ୟୁଜ୍ କରେ। ମୋତେ ଶଙ୍ଖର ଯେଉଁ ସବୁ ଆଗରୁ ୟୁଜ୍ କରୁଥିଲେ, ଶଙ୍ଖଟା ଦେଖିବାକୁ ଆଟ୍ରାକ୍ଟିଭ୍ ଲାଗେ, ହେଲେ ତାକୁ ମାନେ ମେଣ୍ଟେନ୍ କରିବା ବହୁତ କଷ୍ଟ। ତାକୁ ଟିକେ କେଉଁଠି ବାଜିଗଲେ ଭାଙ୍ଗିଯିବ, ହାତରୁ ପଡ଼ିଯିବ ଭାଙ୍ଗିଯିବ। ବାକି ମେଲାମାଇନ୍ଟା ଏବେ ହାତରୁ ପଡ଼ିଗଲେ ବି ସହଜରେ ଏଇଟା ଭାଙ୍ଗିବନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ୍ୱାଲିଟି ବହୁତ ଭଲ ଅଛି, ବହୁତ ମୋଟା ଅଛି। ଆପଣମାନେ ମଧ୍ୟ ଏଇଟାକୁ କିଣିପାରିବେ ଫ୍ଲିପକାର୍ଟରୁ। ନେକ୍ସଟ ଯିବା।
ତ ଏଇଟାକୁ ଆମେ ସାଇଡ଼ରେ ଥୋଇଦେବା, ନେକ୍ସଟ ଦେଖିବା।
ଏଥିରେ କ'ଣ ଅଛି?
ନେକ୍ସଟ କ'ଣ ଗୋଟେ ଲମ୍ବା ଭଳିଆ ଦେଖାଯାଉଛି ଜିନିଷ। ଆଚ୍ଛା।
ଏଥିରେ ବାଉଲ ଗୁଡ଼େ ଅଛି।
ଛୋଟ ଛୋଟ।
ବେଶୀ ବି ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର।
ସାଇଜ୍ ଦେଖନ୍ତୁ।
1, 2, 3, 4, 5, 6, 12ଟା ବାଉଲ ଅଛି। ମାନେ ଏଇ ଗୋଟେ ସେଟ୍ କିଣିଦେଲେ ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ଜିନିଷ ୟୁଜ୍ କରିବାକୁ ହିଁ ପଡ଼ିବନି। ଦେଖନ୍ତୁ, ବାଉଲ ଗୁଡ଼ାର କ୍ୱାଲିଟି ବହୁତ ସୁନ୍ଦର ଅଛି। ଆଉ ଏଠି ପ୍ରିଣ୍ଟ ବି ଅଛି। ଆଉ ଏ ପ୍ରିଣ୍ଟ ସହଜରେ ବାହାରିବନି, ବାହାରି ହେବନି ଟୋଟାଲି। ଦେଖନ୍ତୁ ଆମର ବାଉଲ, 12ଟା ବାଉଲ।
ତ ଏଥିରେ କ'ଣ ଖିଆଯିବ?
ଏଥିରେ ତରକାରୀ, ଡାଲି, କିଛି ବି।
ଡାଲି? ଡାଲି ଆଉ ମଟନ୍ ବି ଖାଇହବ।
ସବୁ ଖାଇହବ।
ତ ଆମେ ତାକୁ ଥୋଇଦେବା ସାଇଜ୍ କରିକି।
ଏଇଟା ଗୋଟେ ଛୋଟ ପ୍ୟାକେଟ୍ ଆସିଛି। ଏଥିରେ କ'ଣ ଆସିଛି ଦେଖିବା।
ଚାମଚ, ସ୍ପୁନ୍।
ଏଥିରେ ସର୍ଭିଂ ଚାମଚ ଗୁଡ଼ା ଅଛି। ଏଇ ବାଉଲରେ ଯାହା ରହିବ, ଏଠି ଏମିତି ବାଢ଼ିକି ଦିଆହବ।
ଆଚ୍ଛା, ରାଇସ୍, ଡାଲ ସବୁ ବାଢ଼ିକି ଦିଆହବ।
ହଁ।
ଚିକେନ୍, ମଟନ୍ ସବୁ।
ହଁ।
ଆମେ ଏଟାକୁ ନନଭେଜ୍ ପାଇଁ ୟୁଜ୍ କରିବା ନା ଭେଜ୍ ପାଇଁ?
ଯାହା ପାଇଁ ବି।
ମୁଁ ତ ତାକୁ ନନଭେଜ୍ ପାଇଁ ୟୁଜ୍ କରିବି। ଆଉ ଗୋଟେ କିଣିବା ଭେଜ୍ ପାଇଁ।
ଆକ୍ଚୁଆଲି ଆମ ଘରେ ବହୁତ ପୂଜା ହୁଏ, ତ ସେଥିପାଇଁ ଆମର ଭେଜ୍ ଆଉ ନନଭେଜ୍ର ସବୁ ଯେତେ ସବୁ ବାସନ ଅଛି ଆଉ ପ୍ଲେଟ୍, କପ୍ ସବୁଗୁଡ଼ା, ହଁ, ବାଉଲ୍ ସବୁଗୁଡ଼ା ମାନେ ଭେଜ୍ ପାଇଁ ଅଲଗା ଆଉ ନନଭେଜ୍ ପାଇଁ ଆମର ଅଲଗା ଥାଏ, କାହିଁକିନା ପୂଜା ବହୁତ ଆମ ଘରେ ହୁଏ।
ଅଲଗା ଅଲଗା। ତମ ଭେଜ୍ ମାନଙ୍କୁ କେହି ପଚାରନ୍ତିନି।
ଆଉ ସେଥିପାଇଁ ସେ ପଚାରୁଛନ୍ତି ଯେ ଆମେ ଏଟାକୁ ଭେଜ୍ରେ ୟୁଜ୍ କରିବା କି ନନଭେଜ୍ରେ ୟୁଜ୍ କରିବା। ଭେଜିଟେରିଆନ୍ ମାନେ ଆମ ମମି।
ଭେଜିଟେରିଆନ୍ ମମି ତ ଜଣେ, ଆଉ କିଏ?
ହଁ, ଆଉ ବାକି
ନାଇଁ, ଆଉ ସମସ୍ତେ ନନ୍ ଭେଜିଟେରିଆନ୍।
ନନଭେଜ୍ ଭେଜ୍ ସବୁ ଖାଉ। ଇଏ ଦେଖନ୍ତୁ, ଏ ସ୍ପୁନ୍ ଗୋଟେ, ଆଉ ସ୍ପୁନ୍ ଗୁଡ଼ା ବହୁତ କ୍ୟୁଟ୍ ହେଇଛି ଆଉ ବହୁତ ଷ୍ଟ୍ରଙ୍ଗ ସ୍ପୁନ୍ ବି।
ଏଇଠାରେ ଗାଇସ୍ ଦେଖନ୍ତୁ।
ନର୍ମାଲି ଯେତେ ସବୁ ଏଇ ପ୍ଲାଷ୍ଟିକ୍ ହଉ, ମେଲାମାଇନ୍ସ ହଉ, ଯାହା ବି ସ୍ପୁନ୍ ଆସେ, ସେ ସ୍ପୁନ୍ର କ୍ୱାଲିଟି ବହୁତ ଖରାପ ଥାଏ। ଆଉ ବାକି ଏ ସ୍ପୁନ୍ର କ୍ୱାଲିଟି ବହୁତ ଭଲ ଅଛି। ସ୍ପୁନ୍ 6ଟା ଅଛି।
ତ ସ୍ପୁନ୍କୁ ଆମେ ଏବେ ଏପଟେ ରଖିଦେବା। ତ ଆମେ ଏସବୁ ସାଇଡ଼୍ରେ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆଉ କ'ଣ ଅଛି?
ଆହୁରି ବହୁତ ଜିନିଷ ଅଛି।
ଦେଖାଅ ସେଟା କ'ଣ ଅଛି। ଏଟା ବାହାଘର ଗିଫ୍ଟ ଦେବା ପାଇଁ ବଢ଼ିଆ ହେଇଛି।
ହଁ।
ଆରେ ବାহ, ବଢ଼ିଆ ପ୍ଲେଟ୍ ବାହାରିଲାଣି।
ଏଇଟା ହେଲା ହାଫ୍ ପ୍ଲେଟ୍।
ଆଉ ମୁଁ ଏଇଟାକୁ ଆଜିଠୁ ନେଇଯିବି, ମୁଁ ଆଜିଠୁ ଖାଇଦେବି, କାହିଁକିନା ଗାଇଜ୍ ମୋ ଶ୍ୱଶୁର ଘର ଦେଇଛନ୍ତି ନା, ତ ଆଜିଠୁ ୟୁଜ୍ ଚାଲିବ ଆଉ, ନା କ'ଣ କହୁଛ?
ହଁ, ନିଅ ଆଉ। ଦେଖନ୍ତୁ, ହାଫ୍ ପ୍ଲେଟ୍, 6ଟା ହାଫ୍ ପ୍ଲେଟ୍ ଦେଇଛି। ଏଥିରେ ଆପଣ କିଛି ସ୍ନାକ୍ସ ହଉ, କିଛି ବି ହଉ, ଆପଣ ଦେଇପାରିବେ। ଯେକୌଣସି ଗେଷ୍ଟ ଆସୁଛନ୍ତି ତାଙ୍କୁ ବି ଦେଇପାରିବେ ଏଥିରେ।
ଭଲ ଦେଖାଯାଉଛି।
ହଁ।
ଫୁଲ ବି ଅଛି।
ବହୁତ ଭଲ କ୍ୱାଲିଟି, ବହୁତ ଭଲ ଅଛି। ମୋତେ ତ ପୁରା ଲଭ୍ ହେଇଯାଇଛି ଏ ସେଟ୍ ଉପରେ।
ଆଉ ଆମ ଉପରେ?
ନାଇଁ।
ଆଉ କ'ଣ ଅଛି ଦେଖିବା।
ଏଇଟା ଗୋଟେ ବଡ଼ ପ୍ୟାକେଟଟା ଅଛି, ମୁଁ ଉଠେଇ ବି ପାରୁନି। ବହୁତ ୱେଟ୍ ଅଛି। ଆ ଭିତରେ କ'ଣ ଅଛି ଦେଖିବା।
ୟା ଭିତରେ ବଡ଼ ପ୍ଲେଟ୍ ଥିବ ବୋଧେ। ହଁ, ଜୋର ଲଗା କର। ହଁ।
ମୁଁ କ'ଣ ଯେମିତି କୁସ୍ତି ଖେଳିବାକୁ ଯାଉଛି ସେମିତି କହୁଛ।
ଜୟ ବଜରଙ୍ଗ ବାଲି କି ଜୟ। ହଁ, ଲାଷ୍ଟକୁ ମୋନି ମ୍ୟାଡ଼ାମ ସେଟା ଓପନ୍ କରିଦେଲେ, ଦେଖିବା।
ଏଥିରେ ପ୍ଲେଟ୍ ଆସିଛି।
ଗୋଟେ ବଡ଼ ପ୍ଲେଟ୍ ଦେଖାଯାଉଛି, ଆଉ ସବୁ ବଡ଼ ପ୍ଲେଟ୍, ଏଇଟା ଟିକେ ବେଶୀ ବଡ଼ ପ୍ଲେଟ୍ ଦେଖାଯାଉଛି ଆଉ।
2, 3, 4, 5, 6।
ତ ଛଅଟା ଆମର ବଡ଼ ପ୍ଲେଟ୍ ଆସିଛି।
6ଟା ବଡ଼ ପ୍ଲେଟ୍ ଅଛି। ଆଉ ଏଇଟା ସବୁଠୁ ବଡ଼ ପ୍ଲେଟ୍, ମାନେ ଏଇଟା ସର୍ଭିଂ ପ୍ଲେଟ୍।
ଆଉ ଗୋଟେ
ଏଇଟାକୁ ଆପଣ ସର୍ଭିଂ ପ୍ଲେଟ୍ ୟୁଜ୍ କରିବେ। ଆଉ ଇଏ 6ଟାକୁ ଆପଣ ଡିନର ପ୍ଲେଟ୍। ଦେଖନ୍ତୁ, ଏଇଟା ଆପଣ ଜାଣିପାରୁଥିବେ ଯେ ଏତିକି 6ଟା 7ଟା ପ୍ଲେଟ୍ର ୱେଟ୍ ଯେ ମୋତେ ମାନେ ବହୁତ କଷ୍ଟ ଲାଗୁଛି ଏଇଟା ଉଠେଇବା ପାଇଁ। ତ ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏଟାର କ୍ୱାଲିଟି କେମିତି ହେଇଥିବ ଆଉ ଏଇଟା କେତେ ଷ୍ଟ୍ରଙ୍ଗ ହେଇଥିବ। ଏଠି ଦେଖନ୍ତୁ, ମହାରାଜା ମେଲାମାଇନ୍ସର ଏଠି ତାର ପ୍ରିଣ୍ଟ ଅଛି। ଆଉ ଏଠି ଦେଖ କିଛି ଲେଖା ହେଇଛି କ'ଣ, ବ୍ରେକ୍ ରେଜିଷ୍ଟାନ୍ସ। ସେଟା ଯଦି ହାତରୁ ପଡ଼ିଯିବ ଏଟା ସହଜରେ ବ୍ରେକ୍ କରିବନି। ଆଉ ଡିସ୍ ୱାସର ସେଫ୍, ଆମେ ଯଦି ୟାକୁ ଡିସ୍ ୱାସରରେ ଏଟାକୁ ଘଷିକି ସଫା କରିବା, ବହୁତ ସାରା ଦେଖିବେ ମେଲାମାଇନ୍ ହଉ, ଶଙ୍ଖ ହଉ, ପ୍ଲେଟ୍, କପ୍ ଏଗୁଡ଼ା ସବୁ ଘଷିଲା ମାନେ ଏଠି ସ୍ପଟ୍ ହେଇଯାଏ ଆଉ ଏଠି କଲର୍ ବି ଏଇଟା ଧୀରେ ଧୀରେ ଛାଡ଼ି ଛାଡ଼ି ଯାଏ। ହେଲେ ଏଇଟା ସେଫ୍, ମାନେ ଡିସ୍ ୱାସର ସେଫ୍, ଏଇଟା ସେଟା ହେବନି।
ସହଜରେ ହବନି ଆଉ।
ହଁ, ଆଉ ଗୋଟେ ଅଛି ମାଇକ୍ରୋୱେଭ୍ ସେଫ୍ ହେଲା। ଆମେ ଯଦି ତାକୁ ମାଇକ୍ରୋୱେଭ୍ରେ ରଖିବା ତାହେଲେ ବି ଏଇଟା କ'ଣ ହେବ ନା କଲର୍ ଛାଡ଼ିଯିବନି କି ଏଇଟା ମେଲ୍ଟ କରିବନି। ଆକୁ ଆମେ ମାଇକ୍ରୋୱେଭ୍ରେ ବି ରଖିବା। ତ ଆକୁ ଆମେ ମାଇକ୍ରୋୱେଭ୍ରେ ରଖିକି ଆକୁ ଗରମ କରିପାରିବା, କିଛି ଜିନିଷ କେକ୍ ଫେକ୍ ରଖିପାରିବା ସେଥିରେ।
ଆଉ ଅପ୍ ଟୁ 140 degree Celsius, ଆମେ 140 degree Celsius ଯାଏ ୟାକୁ ଆମେ ରଖିପାରିବା ମାଇକ୍ରୋୱେଭ୍ରେ।
ତ ଆପଣମାନେ ଦେଖିଲେ ମୋନି ମ୍ୟାଡ଼ାମ୍ କେତେ ଜିନିଷ ଆଣିଛନ୍ତି। ମୋନି ମ୍ୟାଡ଼ାମ୍ ଆଣିନାହାନ୍ତି, ଶ୍ୱଶୁର ଘରୁ ଆଣିଛନ୍ତି। ଇଏ ଖାଲି ଏଇଟାକୁ ଓପନ୍ କରିକି ଦେଖାଉଛନ୍ତି।
ଏଇଟା ମୋତେ ମ୍ୟାରେଜ୍ ଟାଇମ୍ରେ ଦେଇଥିଲେ।
ମୋତେ ଦେଇଥିଲେ, ତମକୁ ନୁହଁ।
ମୁଁ ତମେ କ'ଣ ଆମ ଘରୁ ଆସୁଥିଲ କି? ମୁଁ ତ ଆସୁଥିଲି ନା।
ନାଇଁ, ମୋତେ ଦେଇଥିଲେ ନା।
ହଉ ହଉ, ତମେ ଖାଇବ ବୋଲି ଦେଇଥିଲ।
ମୁଁ ସବୁ ଜିନିଷ ମୁଁ ୟୁଜ୍ କରିବି, ତମେ ୟୁଜ୍ କରିବନି, ହେଲା? ୟୁଜ୍ କରିବ ଯଦି ମୋ ପରମିସନ୍ ନେବ, କହିବ ମୁଁ ତ ୟୁଜ୍ କରିପାରିବି କି, ତାପରେ ମୁଁ କହିବି ନାଇଁ, ହେଲା? ତ ୟାକୁ ସଜାଡ଼ିକି ଟିକେ ରଖିଦିଅ, ଗୋଟେ ଗୋଟେ କରିକି ଆମର ଭିଉଅର୍ସ ମାନେ ଦେଖିବେ।
ଆଚ୍ଛା, ଠିକ୍ ଅଛି।
ତ ଗାଇଜ୍, ଦେଖନ୍ତୁ ମୋନି ମ୍ୟାଡ଼ାମ୍ ସବୁ ସଜେଇକି ଥୋଉଛନ୍ତି।
ଏଠି 40 ପିସେସ୍ ଅଛି।
କେତିକି ଛୋଟ କଭରରେ କେତେ ସାରା ଜିନିଷ ଅଛି।
ଏଠି
ମେଲାମାଇନ୍ର ପ୍ରଡ଼କ୍ଟ ସବୁ ବହୁତ ବଢ଼ିଆ କ୍ୱାଲିଟିର ପ୍ରଡ଼କ୍ଟ।
ଟୋଟାଲ 40 ପିସେସ୍ ମେଲାମାଇନ୍ ପ୍ରଡ଼କ୍ଟ।
ହଁ, ସେଇଟା ଥୋଇଦିଅ।
ଆପଣମାନେ ତ ଦେଖିଲେ ମୋର ଡିନର୍ ସେଟ୍ ମେଲାମାଇନ୍ର। ଆଉ ଯଦି ଆପଣମାନଙ୍କୁ ମୋ ଡିନର୍ ସେଟ୍ଟା ଭଲ ଲାଗିଥିବ, ତାହେଲେ ଆପଣମାନେ ମଧ୍ୟ ଫ୍ଲିପକାର୍ଟରୁ ପରଚେସ୍ କରିପାରିବେ ମହାରାଜା ମେଲାମାଇନ୍ସରୁ। ଆଉ ମୋ ପାଖକୁ ଯେଉଁ ଡିନର୍ ସେଟ୍ଟା ଆମ ଘର ଲୋକ ଦେଇଛନ୍ତି, ସେଇଟା ବହୁତ ଭଲ ଡିନର୍ ସେଟ୍ ଅଛି ଆଉ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଆପଣମାନେ ମଧ୍ୟ ସେଇ ଡିନର୍ ସେଟ୍କୁ ପରଚେସ୍ କରନ୍ତୁ। ଆଉ ସବୁବେଳେ ଆମ ଚ୍ୟାନେଲ୍ ମନି ଶିବୁ କ୍ରିଏସନ୍କୁ ଏଇଭଳି ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ମନି ଶିବୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।